କିଏ ଏ ଧ୍ରୁବ ଜୁରେଲ? ସବୁବେଳେ ଶେଷରେ ଆସି ମ୍ୟାଚ୍ର ରୂପ ବଦଳି ଦେଉଛି। ବଡ଼ ବଡ଼ ବୋଲରକୁ ଡେଥ୍ ଓଭରରେ ନିର୍ଧୁମ ଛେଚୁଛି। ପାରିର ଶେଷରେ ଆସି ଆର୍ଆର୍ ପାଇଁ ଫିନିସିଂ ଟଚ୍ ଦେଉଛନ୍ତି। ଗତକାଲି ଚେନ୍ନାଇ ସୁପର କିଙ୍ଗ ଆଉ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମ୍ୟାଚ୍ ନମ୍ବର 37 ଜୟପୁରର ସବାଇ ମାନସିଂ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଆର୍ଆର୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ 202 ରନ୍ 5 ୱିକେଟ୍ ବିନିମୟରେ ବନାଇଥିଲା। ତା ଜବାବରେ ସିଏସ୍କେ ମାତ୍ର 170 ରନ୍ ବନାଇ ପାରିଥିଲା। ସିଏସ୍କେ ଏହି ମ୍ୟାଚ୍କୁ 32 ରନ୍ରେ ହାରିଯାଇଥିଲା। ଆର୍ଆର୍ର ଓପନର ଷ୍ଟ୍ରଙ୍ଗ ଷ୍ଟାର୍ଟ କରିଥିଲେ। ଗୋଟେ ପଟେ ୟଶସ୍ୱୀ ଜୟସ୍ୱାଲ ଧୁରନ୍ଧର ବ୍ୟାଟିଂ ଜାରି ରଖିଥିଲେ। ଆର୍ଆର୍ ପାରିର 13.5 ଓଭରରେ ଜୟସ୍ୱାଲ ଆଉଟ୍ ହେବା ପରେ ପିଚ୍ରେ ଏଣ୍ଟ୍ରି କରିଥିଲେ ଧ୍ରୁବ ଜୁରେଲ। ସେ ମାତ୍ର 15ଟି ବଲ୍ରେ ତୁଫାନି 34 ରନ୍ କରିଥିଲେ। ଜୁରେଲ 226.67 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ସେଥିରେ ଦୁଇଟି ଛକା ଆଉ ତିନୋଟି ଚୌକା ଲଗାଇଥିଲେ। ଧ୍ରୁବ ଜୁରେଲଙ୍କ ଡେବ୍ୟୁ ଏଇଥର ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ବିରୁଦ୍ଧରେ ହେଇଥିଲା। ସେହି ମ୍ୟାଚ୍ରେ 15 ବଲ୍ରେ 32 ରନ୍ର ତୁଫାନି ପାରି ଖେଳିଥିଲେ। କିନ୍ତୁ ଦୁଃଖର କଥା, ସେ ମ୍ୟାଚ୍ଟି ଆର୍ଆର୍ ହାରିଯାଇଥିଲା। ଧ୍ରୁବ ଜୁରେଲ ଏଯାବତ୍ ଆଇପିଏଲ୍ରେ ସାତଟି ମ୍ୟାଚ୍ ଖେଳିଛନ୍ତି। ସାତଟି ମ୍ୟାଚ୍ରେ 196.97 ଷ୍ଟ୍ରାଇକ୍ ରେଟ୍ରେ 130 ରନ୍ ବନାଇଛନ୍ତି। ଆଇପିଏଲ୍ରେ ତାଙ୍କର ଆଭାରେଜ 32.5 ଅଛି। ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଉତ୍ତରପ୍ରଦେଶରୁ ବିଲଙ୍ଗସ୍ କରନ୍ତି। ସେ ରଞ୍ଜି ଟ୍ରଫି ୟୁପି ତରଫରୁ ହିଁ ଖେଳନ୍ତି। ଏପର୍ଯ୍ୟନ୍ତ ଧ୍ରୁବ ଜୁରେଲ ରଞ୍ଜିରେ 11ଟି ମ୍ୟାଚ୍ ଖେଳିଛନ୍ତି। ସେଥିରେ 587 ରନ୍ ବନାଇଛନ୍ତି। ସେ 249 ରନ୍ର ଏକ ବିଶାଳ ପାରି ମଧ୍ୟ ଖେଳିଥିଲେ। ଏହି ଆଟାକିଂ ବ୍ୟାଟ୍ସମ୍ୟାନ୍ 2020ରେ ଇଣ୍ଡିଆ ପାଇଁ ଅଣ୍ଡର 19 ମଧ୍ୟ ଖେଳିଛନ୍ତି। ଜୁରେଲଙ୍କ ପ୍ରତିଭା ଦେଖି ରାଜସ୍ଥାନ ରୟାଲ୍ସ 2023 ଆଇପିଏଲ୍ ଅକ୍ସନରେ 20 ଲକ୍ଷରେ ତାଙ୍କୁ ବାୟ କରିଥିଲା। ବାସ୍ତବରେ ଏହି ବ୍ୟାଟ୍ସମ୍ୟାନ୍ ଟିମ୍ ପାଇଁ ଦମଦାର ପ୍ରଦର୍ଶନ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।